ହ୍ୟାଲୋ, ଅଫିସରେ ପହଞ୍ଚିଗଲଣି?
ଏଇ ଜଷ୍ଟ ପହଞ୍ଚିଲି ଗୀତା। ଆଚ୍ଛା ଗୀତା, ତମ ଡେଟ୍ ଅଫ୍ ବର୍ଥ କେତେ?
ତମ ଅଫିସରେ ମୋର ଡେଟ୍ ଅଫ୍ ବର୍ଥ ଏଇନେ କ'ଣ ଦରକାର ପଡ଼ିଲା? କ'ଣ ଚାକିରି କିଛି ବାହାରିଛି କି?
ବାହାରିଲେ କ'ଣ ତମେ ଆପ୍ଲାଏ କରିବ?
କାଇଁ କରିବିନି? ସର୍ଭିସ୍ କରିବାକୁ କ'ଣ ମୁଁ ଏଲିଜିବଲ୍ ନୁହେଁ ନା କ'ଣ?
ଆରେ ତମେ କୋଉଥିପାଇଁ ଏଲିଜିବଲ୍ ନୁହେଁ କହିଲ? Fit for everything.
ସତରେ କିଛି ପୋଷ୍ଟ ଖାଲି ହେଇଛି?
ପୋଷ୍ଟ ତ ବହୁତ ଖାଲି ଅଛି, ହେଲେ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ କଲେ ତ ଷ୍ଟାଫ୍ ସର୍ଟେଜ୍ ଯୋଗୁଁ ଆମମାନଙ୍କ ଉପରେ ବହୁତ ପ୍ରେସର ଅଛି। ତଥାପି କାମ କରିବାକୁ ତ ପଡ଼ିବ। ହଁ କୁହ, ତମର ଡେଟ୍ ଅଫ୍ ବର୍ଥଟା କେତେ?
ମୋ ଡେଟ୍ ଅଫ୍ ବର୍ଥ କ'ଣ ତମର ମନେ ନାହିଁ?
ଆରେ ମନେ ଅଛି ଯେ, ହେଲେ ଡେଟ୍ ଏକ୍ଜାକ୍ଟଲି ମନେ ପଡ଼ୁନି।
ଏଇଥିରେ କହୁଛ କ'ଣ ନା ମୁଁ ତମ ହୃଦୟରେ ରହୁଛି, ତମ ମନରେ ରହୁଛି।
ଆରେ ତମେ ସିନା ଅଛ, ହେଲେ ତମ ଡେଟ୍ ଅଫ୍ ବର୍ଥ ତ ନାହିଁ ନା।
ଆଜିଠାରୁ ମୋ ଡେଟ୍ ଅଫ୍ ବର୍ଥକୁ ଲାମିନେଟ୍ କରିକି ହାର୍ଟରେ ରଖିଦିଅ, ଯେତେବେଳେ ଇଚ୍ଛା ହଉଥିବ ଦେଖୁଥିବ। କୁହ ମ, ମୋ ଡେଟ୍ ଅଫ୍ ବର୍ଥଟା କ'ଣ ଦରକାର?
ଗୋଟେ ହେଲ୍ଥ ଇନ୍ସୁରାନ୍ସ ହବ।
କାଇଁ, ମୋର ହେଲ୍ଥ ପ୍ରୋବ୍ଲେମ୍ ଥିବାର କିଛି ଫିଲ୍ କରିଛ କି?
ଆରେ ହେଲ୍ଥ ପ୍ରୋବ୍ଲେମ୍ ଥିଲେ କ'ଣ ଯାଇକି ଇନ୍ସୁରାନ୍ସ ହବ, ନହେଲେ ନାହିଁ। ଇନ୍ସୁରାନ୍ସଟା ଥିଲେ ସେଫ୍। ଦେହପା କଥା, କେତେବେଳେ କ'ଣ ହେଇଯିବ କ'ଣ କହିହବ।
ତମେ ଥିଲେ ମୋର କିଛି ହବନି, ଜୀବନ ଥିଲା ଯାଇ ମୁଁ ନିରୋଗ ରହିବି।
ତମେ ସିନା ନିରୋଗ ରହିବ ବୋଲି ତମର କନଫିଡେନ୍ସ ଅଛି, ହେଲେ ମୋର ତ ନାହିଁ ନା। ସେଇଥିପାଇଁ ଆମ ଦୁଇ ଜଣଙ୍କର ଗୋଟେ ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସ କରିନେବାଟା ଭଲ। ମେଡ଼ିକାଲରେ ଯାହା ବି ଖର୍ଚ୍ଚ ହେବ ସବୁ କମ୍ପାନୀ ବେୟର କରିବ।
ଏଇଟା କ'ଣ ତମ ଅଫିସ ତରଫରୁ ହଉଛି?
କେତେ ମୋତେ କ୍ୱେଶ୍ଚିନ୍ କରୁଛ କହିଲ? ଡେଟ୍ ଅଫ୍ ବର୍ଥଟା ପଚାରିଲି, ସିଧା କହିବ ହଜାର କ୍ୱେଶ୍ଚିନ୍ ଚାଲିଛି।
ରାଗୁଛ କାହିଁକି? ତମକୁ କିଛି କ୍ୱେଶ୍ଚିନ୍ କ'ଣ ମୁଁ ପଚାରି ପାରିବିନି? ତମ ସହ ଟିକେ ଗପିବା କ'ଣ ମୋର ଭୁଲ?
ତମେ ମୋତେ ଭୁଲ ବୁଝୁଛ ଗୀତା। ମୋ କହିବାର ଉଦ୍ଦେଶ୍ୟ ହେଲା।
ଥାଉ, ଏକ୍ସପ୍ଲାନେସନ୍ ଆଉ ଦବା ଦରକାର ନାହିଁ। ମୋ ଆଧାର କାର୍ଡ଼ ତମ ପାଖକୁ ହ୍ୱାଟ୍ସଆପ୍ କରିଦଉଛି, ସେଇଥିରୁ ମୋ ଡେଟ୍ ଅଫ୍ ବର୍ଥ ଦେଖିନବ। ଓକେ?
ରାଗ ଏକା ତାଙ୍କର ଅଛି, ଆଉ ଯେମିତି କାହାର ନାହିଁ।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
The number you have dialed is currently busy. Please try later.
ଆରେ କାଟି ଦଉଛି କ'ଣ?
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
ବାପରେ, ଏତେ ରାଗ, ହେ ଭଗବାନ।
କ'ଣ ହେଲା? କାହିଁକି ବାରମ୍ବାର ଫୋନ୍ କରୁଛ?
ଆରେ ତମେ ଫୋନ୍ କାହିଁ କାଟି ଦଉଛ?
ମୁଁ ପରା ତମ ସାଙ୍ଗରେ ଟିକେ ଗପିଲେ ତମକୁ ଇରିଟେଟ୍ ଲାଗୁଛି। ହଜାରେ କ୍ୱେଶ୍ଚିନ୍ ପଚାରି ମୁଁ ତମକୁ ବୋର୍ କରିଦଉଛି। କାହିଁକି ତମ ଫୋନ୍କୁ ରିସିଭ୍ କରିକି ପୁଣି ତମକୁ ହଇରାଣ କରିବି? ତମେ ଥଣ୍ଡା ମୁଡ୍ରେ ଅଫିସରେ କାମ କର, ମତେ ମୋ କାମ କରିବାକୁ ଦିଅ। ମୋ ଆଧାର କାର୍ଡ଼ର ଫଟୋକପି ତମ ପାଖକୁ ହ୍ୱାଟ୍ସଆପ୍ କରିଦେଇଛି, ମୋ ଡେଟ୍ ଅଫ୍ ବର୍ଥ ସେଇଥିରୁ ପାଇଯିବ।
ସରିଲା? ଆଉ ଯଦି କ'ଣ କହିବାର ଅଛି କହିଦିଅ।
ମୋର ଆଉ କିଛି କହିବାର ନାହିଁ କି ତମଠାରୁ ଆତ୍ମାକୁ ବାଧିଲା ପରିକା କଥା ଶୁଣିବାର ନାହିଁ।
ଆରେ ମୁଁ ସେମିତି କିଛି ତମ ଆତ୍ମାକୁ ବାଧିଲା ପରିକା କଥା ତ କହିନି।
ଆଉ କ'ଣ କହିଥାନ୍ତ? ନିଜେ ଶୁଣୁନ, ତମ ମୋବାଇଲରେ ରେକର୍ଡ ହେଇଥିବ।
ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏବେ ଆପଣମାନେ ଖୁସି ତ?
ଏଠି ଆପଣମାନେ କେହି ନାହାନ୍ତି।
ତୁ, ତୁମେ, ତୁମେମାନେ, ଆପଣ, ଆପଣମାନେ ସବୁ ଏକା କଥା। Simple word, you. Are you happy?
ଏତିକି ହସିକି ସେତେବେଳେ କହିଥିଲେ ହେଇନଥାନ୍ତା? ଅଯଥାରେ ମୋ ଉପରେ ରାଗିବା କ'ଣ ଦରକାର ଯେ?
ପୁଣି ପୁରୁଣା କଥାକୁ ଆଲୋଚନା କାହିଁକି?
ଯାହା ଘଟିଯାଇଛି ତାକୁ ଭୁଲିଯିବା ଉଚିତ, ହଁ ନା ନାହିଁ?
ହଁ। ଏବେ ଗୋଟେ ଯୋଡ଼େ ପ୍ରଶ୍ନ ପଚାରିପାରିବି ସାର୍?
ଗୋଟେ କାହିଁକି, କୋଟିଏ ପ୍ରଶ୍ନ ପଚାରିବାର ଅଧିକାର ତମର ଅଛି।
ଯୋଉ ହେଲ୍ଥ ଇନ୍ସୁରାନ୍ସ କଥା ହବ ବୋଲି କହୁଥିଲ, ସେଇଟା କ'ଣ ତମ ଅଫିସ୍ ବନଉଛି ନା ତମେ ପର୍ସନାଲ କରଉଛ?
ଅଫିସ ତରଫରୁ ହେଉଛି। ମୁଁ ବି ଡିସାଇଡ୍ କରିଛି କୋଉ ଗୋଟେ ଭଲ ଇନ୍ସୁରାନ୍ସ କମ୍ପାନୀ ଦେଖି ଆମର ଆଉ ଗୋଟେ ମେଡିକ୍ଲେମ୍ କରାଇ ନେବା। ୟାକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ମୋ ସାଙ୍ଗ ବ୍ରିଜେଶକୁ ଜାଣିଛ? ତମେ ଚିହ୍ନିନଥିବ ତାକୁ, ଛାଡ଼। ଗୋଆଲିୟରରେ ରହୁଛି, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି। 6 ମାସ ତଳେ ତା ମିସେସ୍ର କିଡ଼ନୀ ପ୍ରୋବ୍ଲେମ୍ ହେଲା, ଗୋଟେ ନୂଆ କିଡ଼ନୀ ଦରକାର ହେଲା। ଖର୍ଚ୍ଚ ହେଲା ପାଖାପାଖି 10 ଲକ୍ଷ। ଯାହା ସେଭ୍ କରିଥିଲା ସବୁ ଟଙ୍କା ଏଇଥିରେ ଗଲା। ମୁଁ ତାକୁ ଅନେକ ଥର କହିଥିଲି ଗୋଟେ ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସ କରେଇନେ। ହଁ କରିବି, ହଁ କରିବି, ଜମା କଲାନି। କ'ଣ ହେଲା ଏବେ? କହିଲେ ଯିଏ କଥା ନ ଶୁଣିବ ଫଳ ତାର ଏଇଆ ହବ।
ତମେ ଆମର କାହାକୁ ଆଡ଼ଭାଇସ୍ ଦେବା ଦରକାର ନାହିଁ। ଆଜିକାଲି ଭଲ କହିଲେ ଲୋକେ ଭେଲ ବୁଝୁଛନ୍ତି। ଅଫିସରେ ଯେତିକି ଦରକାର ସେତିକି କହିବ।
ଆଉ ଘରେ
ଯାହା ପାରୁଛ ମତେ କୁହ, ମୋର କିଛି ଆପତ୍ତି ନାହିଁ, ହେଲେ ଟିକେ ଗେହ୍ଲେଇକି।
କେମିତି ଗେହ୍ଲେଇକି କହିବି ଗୀତା ରାଣୀ?
ଘରକୁ ଆସିଲେ ବୁଝେଇଦେବି। ରହୁଛି, I love you.
ତୁ ରେଶମୀ ସୂତା ମୋ କାଗଜ ଗୁଡ଼ି, ତୁ ରେଶମୀ ସୂତା ମୋ କାଗଜ ଗୁଡ଼ି, କେବେ ନଉଛୁ ଭିଡ଼ି କେବେ ଦଉଛୁ ଛାଡ଼ି।
ଝାପ୍ସା ଝାପ୍ସା ପ୍ରେମ ତୋ ଛାତି କରେ ହଲଚଲ, ମୁଁ ମାଟି ସିଲଟ ତୁ ରଙ୍ଗୀନ ଖଡ଼ି।
ହେ ହାଏ, ମୁଁ ଘରକୁ ଆସିବାର ତମେ ବୋଧେ ଛାତ ଉପରୁ ଦେଖିଦେଲ।
ନାଇଁ ତ, ମୁଁ ତ ଏବେ ତମକୁ ଦେଖୁଛି।
ତାହେଲେ ତମେ କେମିତି ଜାଣିଲ କି ମୁଁ ମେନ୍ ଡୋର୍ ବାହାରେ ଠିଆ ହେଇଛି ଆଉ କଲିଂ ବେଲ୍ ମାରିବାକୁ ଯାଉଛି?
ମୁଁ ବେଡ୍ରେ ଗଡ଼ପଡ଼ ହଉଥିଲି, ମତେ ଲାଗିଲା ତମେ କଲିଂ ବେଲ୍ ମାରୁଛ, ସେଇଥିପାଇଁ କବାଟ ଖୋଲିବାକୁ ଚାଲି ଆସିଲି।
ୟାକୁ ହିଁ କହନ୍ତି ଲଭ୍ ଆଟ୍ରାକ୍ସନ୍।
ମେବି। ଆଜି ଘରକୁ ଆସିବା ଏତେ ଲେଟ୍ କାହିଁକି ହେଲା?
ସରପ୍ରାଇଜ! ତମେ ଆଗ ଆଖି ବୁଜ।
ଆଖି କ'ଣ ବୁଝିବି ଯେ, କହୁନ କ'ଣ?
ନା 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 ନା, ଆଖି ନ ବୁଝିଲେ ମୁଁ ଜମା କହିବିନି କି ଦେଖେଇବିନି।
ହଉ ହଉ, ହେଲା, ମୁଁ ଆଖି ବୁଜିଲି, ଏବେ କୁହ।
ଆ ଆ ଦେଖିଲ କେମିତି ହେଇଛି?
ମଙ୍ଗଳସୂତ୍ର? ଇଏ ତ ନୂଆ ଗୋଟେ।
ହୁଁ, ନୂଆ। ଆଗ ମତେ କୁହ ନା, ତମ ମନକୁ ପାଉଛି କି ନା?
ବହୁତ ଭଲ ହେଇଛି, କିନ୍ତୁ ମୁଁ ତମକୁ ଯୋଉ ଚତୁର୍ଥୀ ବେଳର ମଙ୍ଗଳସୂତ୍ରଟା ଦେଇଥିଲି ରିପେୟାର କରିକି ନେଇ ଆସିବାକୁ, ନୂଆ ମାଳି ପଡ଼ିଥାନ୍ତା, ଲକେଟଟା ଯୋଉ ଚେପା ହେଇଯାଇଥିଲା ସେଟା ସିଧା ହେଇଥାନ୍ତା।
ମନ ଚାହିଁଲାନି ତମକୁ ଛିଣ୍ଡା ମଙ୍ଗଳସୂତ୍ରଟେ ତିଆରି କରି ଦେଇଦେବାକୁ। ଏଇ ମଙ୍ଗଳସୂତ୍ରଟା ମୋର ପସନ୍ଦ ହେଲା, ନେଇ ଆସିଲି।
ଇଏ ତ ଗୁଡ଼ାଏ ଟଙ୍କା ହେଇଥିବ।
ବେଶୀ ନୁହେଁ ମ, ମାତ୍ର 70,000।
ଏତେ ଗୁଡ଼େ ଟଙ୍କା ଦେଇ ଆଣିବା କ'ଣ ଦରକାର ଥିଲା? ସେଇ ପୁରୁଣା ମଙ୍ଗଳସୂତ୍ରଟା ସଜାଡ଼ି ଦେଇଥିଲେ ତ ଚଳିଥାନ୍ତା। ଆଚ୍ଛା, ସେ ଛିଣ୍ଡା ମଙ୍ଗଳସୂତ୍ରଟା କ'ଣ ହେଲା? ତାକୁ କ'ଣ ଏକ୍ସଚେଞ୍ଜ କରିଦେଲ?
ଏକ୍ସଚେଞ୍ଜ କରିବାକୁ ଇଚ୍ଛା ହେଲାନି ଗୀତା, ସେମିତି ନେଇ ଆସିଲି। ନିଅ।
ସେମିତି ନେଇ ଆସିଲ? ରିପେୟାର କରିଦେଇଥିଲେ ଭଲ ହେଇଥାନ୍ତା ନା।
ମୁଁ ଜାଣିଶୁଣି ରିପେୟାର କଲିନି, ପଚାରୁନ କାହିଁକି?
କାହିଁକି?
ରିପେୟାର କରିଦେଇଥିଲେ ଆଉ କ'ଣ ଆମ ଚତୁର୍ଥୀ ରାତିରେ ସେ ସ୍ମୃତି ଥାନ୍ତା? ଏଇ ଛିଣ୍ଡା ମଙ୍ଗଳସୂତ୍ରକୁ ଆମେ ଯେବେ ବି ଦେଖିବା, ଆମର ମନେ ପଡ଼ିଯିବ ସବୁ କଥା।
ନ ଦେଖିଲେ ବି ମୁଁ କେବେ ଭୁଲି ପାରିବିନି ସେଇ ରାତିର ପ୍ରତିଟି ମୁହୂର୍ତ୍ତକୁ, ତମ ହାତରେ ମଙ୍ଗଳସୂତ୍ର ଛିଣ୍ଡିବାର ମିଠା ଅନୁଭୂତିକୁ, ଆଉ ଅନ୍ଧାରରେ ତମ ଦୁଷ୍ଟାମିକୁ।
ହୀରା ମୋତି ମାଣିକର ପେଡ଼ି, ତୋ ପାଇଁ ମୁଁ ସବୁ ଦେବି ଛାଡ଼ି। ଖୋଜିବିନି କିଛି, ମାଗିବିନି କିଛି, ଦୁନିଆରୁ ଯିବି ବାହୁଡ଼ି। ତୋ ନାଁରେ ମୋ ନାଁ ଯୋଡ଼ି, ତୋ ନାଁରେ ମୋ ନାଁ ଯୋଡ଼ି।
ରୂପା ଅଳଙ୍କାର ସୁନା ଚୁଡ଼ି, ନଦେଲେ ନ ଦେବୁ ପଛେ ଗଢ଼ି। କହିବିନି କିଛି, ଚାହିଁବିନି କିଛି, ସବୁ ପ୍ରେମ ଦେବି ଅଜାଡ଼ି। ତୋ ନାଁରେ ମୋ ନାଁ ଯୋଡ଼ି, ତୋ ନାଁରେ ମୋ ନାଁ ଯୋଡ଼ି।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆସନ୍ତୁ ଆଉ ବାଛି ନିଅନ୍ତୁ ନିଜ ମନ ପସନ୍ଦର ଆକର୍ଷଣୀୟ ଗିଫ୍ଟ।
ଟିକେ ଟିଭି ଭଲ୍ୟୁମଟା କମ୍ କରୁନ।
ଟିକେ କାହିଁକି, ପୁରା ବନ୍ଦ କରିଦଉଛି। ତମେ ରୋଷେଇ ଘରେ କ'ଣ ଗୋଟେ କରୁଥିଲ ବୋଲି ମୁଁ ଟିଭିଟା ଅନ୍ କରିଦେଇଥିଲି।
ନିଅ, ଖାଇକି କହିଲ କେମିତି ଲାଗୁଛି?
କାକରା ପିଠା, ୱାଓ! ବହୁତ ଦିନ ହେଲାଣି ଗରମ ଗରମ କାକରା ପାଟିରେ ବାଜି ନଥିଲା। ଆଜି କ'ଣ ଗୋଟେ ପର୍ବ କି?
ଖାଲି କ'ଣ ପର୍ବପର୍ବାଣୀ ହେଲେ ପିଠା ହବ? ଅନ୍ୟ କେତେବେଳେ ହବନି?
ବୋଉ କେବଳ ଓଷାବାରରେ ପିଠା କରେ। ମୋର ଅନ୍ୟ କେତେବେଳେ ଯଦି ଇଚ୍ଛା ହବ ପିଠା ଖାଇବାକୁ, ବୋଉକୁ କହିଲେ କହିବ ଅମୁକ ଓଷା ଆଉ ଏତେ ଦିନ ରହିଲା, ସେଇ ସମୟରେ କଲେ ଖାଇବୁ, ବ୍ୟସ୍ତ କାହିଁକି ହଉଛୁ? ମୁଁ କ'ଣ କୁଆଡ଼େ ପଳଉଛି ନା ତୁ ପଳଉଛୁ? ଦେଖ, ସମୟ ଆସିଲା, ମୁଁ ଚାହିଁଲେ ବି ବୋଉ ହାତ ରନ୍ଧା ଖାଇପାରିବିନି କି ସେ ଚାହିଁଲେ ବି ମୋତେ ଦେଇପାରିବନି।
ମୁଁ ଜାଣିଛି କାକରା ପିଠା ତମର ଭାରି ପ୍ରିୟ। ଘରେ ନଡ଼ିଆ ପଡ଼ି ପଡ଼ି ଶୁଖି ଯାଉଥିଲା। ଭାବିଲି ତମ ପାଇଁ ଆଜି କାକରା ଦିଟା କରିଦେବାକୁ। ବୋଉଙ୍କ ପରିକା ମୋ ପିଠା ତ ଲାଗିବନି, ତଥାପି କେମିତି ହେଇଛି କହିଲ?
ହେଇଛି ଯେ, ହେଲେ ଗୋଟେ ଜିନିଷ ଅଭାବ ରହିଗଲା।
କ'ଣ?
ମାର ମମତା। ମୁଁ ଗରମ ପିଠା ଖାଇପାରେନି ବୋଲି ବୋଉ ମୋତେ ମଝିରୁ ଭାଙ୍ଗିକି ଦିଏ। ନୋ ଡାଉଟ୍, ତମେ ପିଠା ଫାର୍ଷ୍ଟ କ୍ଲାସ୍ ବନେଇଛ। ଯିଏ ଗୋଟେ ଖାଇବ ନିଶ୍ଚୟ ଆଉ ଦିଟା ମାଗିକି ଖାଇବ। ଗୀତା, କ'ଣ ହେଲା, ଚୁପ୍ ରହିଗଲ? ମୁଁ କହିଲି ବୋଲି ଖରାପ ଭାବିଲ?
ଖରାପ କାହିଁକି ଭାବିବି, ତମେ ଠିକ୍ କହିଛ। ବୋଉ ବୋଉ, ତା ଜାଗା କେହି ନେଇପାରିବେନି। ମୁଁ ବି ଗରମ ପିଠା ଖାଇପାରେନି ବୋଲି ମୋ ବୋଉ ମୋତେ ପିଠାକୁ ମଝିରୁ ଭାଙ୍ଗିକି ଦିଏ। ଆଜି ମୁଁ ପିଠା ଛାଣିଲା ବେଳେ ଏଇ କଥା ଭାବୁଥିଲି।
ତା ମାନେ ତମର ମୋର ଏକା କଥା, ପିଠା ଖାଇବାର ଗୋଟେ ତରିକା, ଗୋଟେ ରୁଚି।
ହବନି କେମିତି? ଉପରବାଲା ତ ତମକୁ ମୋ ପାଇଁ ଗଢ଼ିଛି।
ଆଉ ମତେ ତମ ପାଇଁ। ଗୀତା, ଗୋଟେ କଥା ଆଜି ମୁଁ ଖୋଲିକି କହୁଛି, ତମେ ନା ସବୁ ସ୍ତ୍ରୀମାନଙ୍କଠୁ ପୁରା ଅଲଗା।
କେମିତି?
ସ୍ୱାମୀ ଯଦି ସ୍ତ୍ରୀ ଆଗରେ ନିଜ ମାର ଗୁଣକୁ ପ୍ରଶଂସା କରେ, କୌଣସି ସ୍ତ୍ରୀ ତା ଶାଶୁର ପ୍ରଶଂସା ଶୁଣି ସହିପାରିବନି। ସ୍ୱାମୀ ସହ ମହାଭାରତ ଯୁଦ୍ଧ କରିବାଟା ପକ୍କା। ହେଲେ ମୁଁ ଦେଖିଲି ତମେ ସେମାନଙ୍କଠୁ ଅଲଗା।
ସବୁ ସ୍ତ୍ରୀ ସମାନ ନୁହନ୍ତି। ମୁଁ ସିନା ମା ହେଇନି, ହେଲେ ମାର ମନ ପିଲାଙ୍କ ପାଇଁ କ'ଣ ଥାଏ ସେଇଟା ଅନୁଭବ କରିଛି।
ଆରେ କିଏ ତମକୁ ମନା କରୁଛି ମା ହବାକୁ? ତମେ କହିବ ଯଦି ଆଜି, ନାଇଁ ଏବେଠୁ ଚେଷ୍ଟା ଆରମ୍ଭ କରିଦବା।
ଚୁପଚାପ ବସିକି ଖାଅ, ମୁଁ ଯାଉଛି ଠାକୁରଙ୍କୁ ସନ୍ଧ୍ୟା ଦେବି। କହିଲେ କ'ଣ ନା ଏଇନେ ଆରମ୍ଭ କରିଦେବା। ତମେ ନା ଆଜିକାଲି ଭାରି ଇଏ ହେଲଣି।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ। ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନ ତୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି, କଥା ଦେଲି, କଥା ଦେଲି, ଆସିବି ମୁଁ, ଆସିବି ମୁଁ ସବୁ ଜନମରେ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପ ହରତୁ ମେ ପାପଂ, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
ଗୀତା, କୁଆଡ଼େ ଗଲ?
ସଞ୍ଜ ଦଉଛି ପରା, କ'ଣ ହେଲା କହୁନ?
ଆରେ ଆଜି କ'ଣ ଟିକେ କଫି ମିଳିବନି?
ବସେଇଛି, ଟିକେ ଅପେକ୍ଷା କର, ନେଇକି ଯାଉଛି।
ହଉ।
ନିଅ କଫି।
Thank you.
Coffee ନ ପିଇଲେ କ'ଣ ଚଳିବନି? ସନ୍ଧ୍ୟାରେ ସରବତ ପିଉନ, ପେଟ ଥଣ୍ଡା ରହିବ।
ସରବତ ସିନା ପେଟ ଥଣ୍ଡା କରିବ, ହେଲେ କଫି ମନ ଥଣ୍ଡା କରିବ।
ମନ ତମର ଏତେ ଗରମ କାହିଁ ହେଇଯାଉଛି ଯେ?
ତମେ କ'ଣ ସେ କଥା ବୁଝିପାରିବ ମ୍ୟାଡ଼ାମ୍? ତମର ତ ସନ୍ଧ୍ୟାରେ ଆଳତି ଚିନ୍ତା।
ସନ୍ଧ୍ୟାରେ ଆଳତି ଚିନ୍ତା କରିବିନି ଆଉ କ'ଣ ତମ ପାଖରେ ବସି ପୀରତି ଚିନ୍ତା କରିବି?
ପ୍ରୀତିରେ ହିଁ ଭଗବାନଙ୍କୁ ପାଇହେବ ଗୀତା। ତମେ ପରା ସବୁଦିନ ଭଗବତ ଗୀତା ପଢୁଛ। ଗୀତାରେ କ'ଣ ଲେଖା ହେଇଛି? ଭକ୍ତି ଠାରୁ ପ୍ରୀତି ଶ୍ରେଷ୍ଠ, ହଁ କି ନାହିଁ?
ହଉ ହେଲା, ଏତେ ଆଉ ମତେ ବୁଝାଅନି। କଫି ପିଅ ଆଉ ମନକୁ ଥଣ୍ଡା କରି ତମ କାମରେ ଲାଗ।
ତମେ କୁଆଡ଼େ ଯାଉଛ?
ତମେ ତ ଲ୍ୟାପଟପ୍ ଧରି କ'ଣ କରୁଛ, ଆଉ ମୁଁ କାହିଁ ତମକୁ ଡିଷ୍ଟର୍ବ କରିବି? ଯାଉଛି କିଛି ଡ୍ରେସ୍ ଆଇରନ୍ କରିଦେବି।
ଆରେ, ଅଫିସରେ କିଛି ପେଣ୍ଡିଂ ୱାର୍କ ଥିଲା, ଆଉ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ। ତମେ ବସୁନ, ସରିଗଲେ କଥା ହେବାନି?
ଅଫିସରେ ଆଜି କ'ଣ ଇନ୍ସୁରାନ୍ସ କଲ?
ହୁଁ, ତମର ମୋର ଗୋଟେ ଜଏଣ୍ଟ ଫ୍ୟାମିଲି ଇନ୍ସୁରାନ୍ସ କରିଦେଲି। 10 ଲକ୍ଷର କଭରେଜ। ଦେହ ପା ଯାହା ବି କିଛି ହବ, କମ୍ପାନୀ ବୁଝିବ।
ତମେ ଆମ ଫ୍ୟାମିଲି ଭିତରେ ବାପା ବୋଉଙ୍କ ନାଁ ରଖିଲନି। ଆମ ଅପେକ୍ଷା ବାପା ବୋଉଙ୍କର ହେଲ୍ଥ ଇନ୍ସୁରାନ୍ସ ନିହାତି ଦରକାର।
ହଁ ଗୀତା, ତମେ ଠିକ୍ କଥା କହୁଛ। ଆରେ, ମୁଁ ତ କଥା ପୁରାପୁରି ଭୁଲି ଯାଇଛି।
ଏମିତି ଭୁଲିଗଲେ ହବ ସାର୍? ତମେ ପରା 2 ଦିନ ତଳେ ମତେ ଏ ବିଷୟରେ ବୁଝଉଥିଲ, ମୁଁ ତମକୁ କ'ଣ ବୁଝେଇବି? ମୁଁ ଭାବୁଥିଲି ତମକୁ ଫୋନ୍ କରି ବାପା ବୋଉଙ୍କର ହେଲ୍ଥ ଇନ୍ସୁରାନ୍ସ କରିଛ କି ନାହିଁ ପଚାରିବାକୁ, ହେଲେ କୋଉ ଗୋଟେ କାମରେ ଭୁଲିଗଲି।
Mistake, mistake, we should not forget it.
ହଉ ହେଲା, ଏତେ ବ୍ୟସ୍ତ କାହିଁକି ହଉଛ? କାଲି ଅଫିସ ଯାଇକି ବାପା ବୋଉଙ୍କ ନାଁରେ ଫ୍ୟାମିଲି ଇନ୍ସୁରାନ୍ସ ଭିତରେ ଇନକ୍ଲୁଡ କରେଇ ନବ।
ଆଚ୍ଛା ଗୀତା, ଟିକେ ପାଖକୁ ଆସିଲ।
ହଁ, ଆସିଲି।
ଆଉ ଟିକେ।
କୁହ। ଏ କିସ୍ଟା କୋଉଥିପାଇଁ?
ମତେ ମୋର ଭୁଲ ଜଣେଇ ଦେବା ପାଇଁ, ମତେ ଠିକ୍ ରାସ୍ତା ଦେଖେଇ ଦେବା ପାଇଁ। Really, I am proud of you. ତମକୁ ସ୍ତ୍ରୀ ଭାବରେ ପାଇ ମୁଁ ନିଜକୁ
ଥାଉ ଥାଉ, ବେଶୀ ଟେକିଲେ ମୁଁ ପଡ଼ିଯିବି।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।